ପୁରୀ ଜିଲ୍ଲା କଣାସ ବ୍ଲକ କୋଟକଣା ଛକରେ ଯୁବକଙ୍କ ଉନ୍ମତ୍ତକାଣ୍ଡ। ଘରୋଇ ବସ୍ ଭିତରେ ପଶି କଟୁରୀରେ ଯାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଯୁବକଙ୍କ ଆକ୍ରମଣରେ ୫ ଜଣ ଯାତ୍ରୀ ଗଭୀର ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ କଣାସ ପୋଲିସ ପହଞ୍ଚି ଯୁବକଙ୍କୁ କାବୁ କରିବା ପାଇଁ ପ୍ରୟାସ କରିଥିବା ବେଳେ ଯୁବକ ଜଣକ ପୋଲିସକୁ ଆକ୍ରମଣ କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଗଡ଼ିଶାଗଦା ପୋଲିସ ପହଞ୍ଚି ଯୁବକଙ୍କୁ କାବୁ କରି ଆକ୍ରମଣର ଶିକାର ହୋଇଥିବା ଯାତ୍ରୀଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରିଛି। ପୁଣି କହି ରଖୁଛୁ, ପୁରୀ ଜିଲ୍ଲା କଣାସ ବ୍ଲକ କୋଟକଣା ଛକରେ ଯୁବକଙ୍କ ଉନ୍ମତ୍ତକାଣ୍ଡ। ଘରୋଇ ବସ୍ ଭିତରେ ପଶି କଟୁରୀରେ ଯାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। ଯୁବକଙ୍କ ଆକ୍ରମଣରେ ୫ ଜଣ ଯାତ୍ରୀ ଗଭୀର ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ କଣାସ ପୋଲିସ ପହଞ୍ଚି ଯୁବକଙ୍କୁ କାବୁ କରିବା ପାଇଁ ପ୍ରୟାସ କରିଥିବା ବେଳେ ଯୁବକ ଜଣକ ପୋଲିସକୁ ମଧ୍ୟ ଆକ୍ରମଣ କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଗଡ଼ିଶାଗଦା ପୋଲିସ ପହଞ୍ଚି ଯୁବକଙ୍କୁ କାବୁ କରି ଆକ୍ରମଣର ଶିକାର ହୋଇଥିବା ଯାତ୍ରୀଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରିଛି। କଥା ହେଉଛି, ଏ ଯୁବକ ଜଣଙ୍କ କାହିଁକି ବସ୍ ଭିତରେ ପଶି ଏଭଳି କାଣ୍ଡ ଭିଆଇଲେ, ୟା ପଛରେ କ'ଣ ରହିଛି କାରଣ, ତାଙ୍କର ମାନସିକ ସ୍ଥିତି ଠିକ୍ ଅଛି ନା ନାହିଁ? କେବଳ ଯାତ୍ରୀଙ୍କୁ ନୁହେଁ, ପୋଲିସ ଉପରକୁ ମଧ୍ୟ ସେ ଆକ୍ରମଣ କରିବାକୁ ପଛାଇ ନଥିଲେ। ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି, ଯାତ୍ରୀ ମଧ୍ୟ, ବସ୍ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। କାହିଁକି ସେ ଆକ୍ରମଣ କଲେ ଏବଂ ୟା ପଛରେ ନିର୍ଦ୍ଦିଷ୍ଟ କାରଣ କ'ଣ ରହିଛି, ସେ ବ୍ୟକ୍ତିଙ୍କର ମାନସିକ କୌଣସି ବିକୃତି ରହିଛି କି, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହେଉଛି। ଯେତେବେଳେ ସେ ବ୍ୟକ୍ତିଙ୍କୁ କାବୁ କରାଯାଇଛି, ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ତୁରନ୍ତ ପୋଲିସ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଛି, ସେମାନଙ୍କର ଚିକିତ୍ସା ଚାଲିଛି। କିନ୍ତୁ କାହିଁକି ଏତେ ବଡ଼ ଏକ ଅଘଟଣ ଘଟିଗଲା, କାହିଁକି ସମ୍ପୃକ୍ତ ଏ ଯୁବକ ଜଣକ ଏଭଳି ଉନ୍ମତ୍ତ କାଣ୍ଡ ଭିଆଇଲେ, ବସ୍ ଭିତରେ ପଶି ଯାତ୍ରୀଙ୍କୁ କଟୁରୀରେ ହାଣିଲେ, ପୋଲିସ ଉପରକୁ ମଧ୍ୟ ଆକ୍ରମଣ କଲେ, ଇଏ ତମାମ ପ୍ରସଙ୍ଗ ଉପରେ ଯେତେବେଳେ ପୋଲିସର ସ୍ପଷ୍ଟୋକ୍ତି ଆସିବ, ଇଏ ପରଦା ହଟିପାରିବ। କାରଣ ଇଏ ବ୍ୟକ୍ତି ଜଣକ କୌଣସି ମାନସିକ ବିକାରଗ୍ରସ୍ତ ଥିଲେ କି, ୟାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା କି, ଏଭଳି କିଛି ପ୍ରଶ୍ନ ମଧ୍ୟ ଉଠୁଛି।
ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭରେ ଯୋଡ଼ିଛନ୍ତି ପିପିଲି ରିପୋର୍ଟର ସଞ୍ଜୟ କୁମାର ପ୍ରଧାନ। ସଞ୍ଜୟ, କାହିଁକି ଯୁବକ ଜଣକ ଏଭଳି ଉନ୍ମତ୍ତ କାଣ୍ଡ ଭିଆଇଛନ୍ତି, କିଛି କାରଣ ସ୍ପଷ୍ଟ ହେଲାଣି କି? ଏବଂ 5 ଯାତ୍ରୀଙ୍କୁ ମଧ୍ୟ ସେ ଆକ୍ରମଣ କରିଛନ୍ତି।
ଦେଖନ୍ତୁ ସୋନାଲି, ଯେତେବେଳେ ଏଇ ଘଟଣାଟି ଘଟିଲା ସମଗ୍ର କଣାସ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି, ଯେତେବେଳେ ଯୋଉ ରହିଛି ଲକ୍ଷ୍ମୀ ବସ୍ ଯେତେବେଳେ ଯାତ୍ରା କରୁଥିଲା କଣାସ ଅଞ୍ଚଳରେ, ଯେତେବେଳେ କୋଟକଣାରୁ ବିନ୍ଧଣକୁ ଯାତ୍ରା କରୁଥିଲା, ସେଇ ସମୟରେ ଯୋଉ ରହିଛି ଖଣ୍ଡହତା ସେଇ ସ୍ଥାନରେ ହିଁ ଏ ଘଟଣା ଘଟିଥିଲା। ତେବେ ଯିଏ ରହିଛନ୍ତି ଯୋଉ ଆକ୍ରମଣକାରୀ ଯୁବକ ରହିଛନ୍ତି, ସତ୍ୟବାଦୀ ଥାନା ଅଞ୍ଚଳର ରବି ଭୋଇ ବୋଲିକା ଯାହା ତାଙ୍କର ସୂଚନା ରହିଛି, ସରି ତପନ ଭୋଇ ସେ ଏଇଭଳି ଘଟଣା ଘଟେଇଛନ୍ତି। ଯେତେବେଳେ ଆସୁଥିଲେ ବସରେ ଯାତ୍ରା କରୁଥିଲେ ଏବଂ ଅନ୍ୟ ଯାତ୍ରୀମାନେ ମଧ୍ୟ ସେଇ ବସରେ ଯାତ୍ରା କରୁଥିଲେ, ହେଲେ ହଠାତ୍ ସେ ନିଶାସକ୍ତ ଥିଲେ କିମ୍ବା ମାନସିକ ବିକାରଗ୍ରସ୍ତ କିମ୍ବା ଉତ୍କ୍ଷିପ୍ତ ହୋଇ କଣ ପାଇଁ ସେ ଏଭଳି ଘଟଣା କଲେ, ତାହା ତ ବର୍ତ୍ତମାନ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଯେତେବେଳେ ସେ ଯାତ୍ରା ସମୟରେ ଯେତେବେଳେ କଟୁରୀ ନେଇକି ଯାତ୍ରା କରୁଥିଲେ, ନିହାତି ଭାବରେ ଆକୁ ନେଇକି ଗୋଟେ ସନ୍ଦେହ ଉପୁଜୁଛି, କାହିଁକି କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା। ଏବଂ ଏଇ ଯୋଉ ଘଟଣା ଘଟିବା ପରେ ପାଖାପାଖି ମହିଳା ଏବଂ ପୁରୁଷ 5ରୁ 7 ଜଣ ଆହତ ହୋଇଛନ୍ତି। କେବଳ ଯାତ୍ରୀମାନେ ନୁହନ୍ତି, ତାଙ୍କ ସହିତ ଯୋଉ ରହିଥିଲେ ପୋଲିସ କର୍ମଚାରୀ, ପାଖାପାଖି 2ରୁ 3 ପୋଲିସ କର୍ମଚାରୀ ଯେତେବେଳେ ତାଙ୍କୁ ଅଟକାଇଥିଲେ, ଏଭଳି ଘଟଣାରୁ ବିରତ ଦେଇଥିଲେ, ସେତେବେଳେ ସେ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ଏବଂ ଉଭୟଙ୍କୁ ଏ ଘଟଣାଟି ଯେତେବେଳେ ଗଡ଼ିଶାଗଦା ଥାନା ଅଞ୍ଚଳରେ ଘଟିଥିଲା, ଖବର ପାଇ ପ୍ରଥମେ କଣାସ ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ଯିଏ ରହିଛନ୍ତି ଆକ୍ରମଣକାରୀ ଠାରୁ ଅନ୍ୟ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଏବଂ ଏହାପରେ ଯିଏ ରହିଛନ୍ତି ଆକ୍ରମଣକାରୀ ଏବଂ ଅନ୍ୟ ଯୋଉ ରହିଛନ୍ତି ଯାତ୍ରୀମାନେ, ସେମାନଙ୍କୁ କଣାସ ଗୋଷ୍ଠୀ କେନ୍ଦ୍ରକୁ ପଠାଯାଇଛି। ଏବଂ ଏଇଭଳି ଘଟଣା ଯେତେବେଳେ ଗୋଟେ ସ୍ଥାନୀୟ ଅଞ୍ଚଳରେ ଘଟିଛି, ନିହାତି ଭାବରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଆପଣ ଦେଖୁଥିବେ ଯେତେବେଳେ ଯାତ୍ରା କରୁଛନ୍ତି, ଯେତେବେଳେ ଯାତ୍ରୀମାନେ ହୁଏତ ଏଭଳି ଘଟଣା ଘଟିଲା ପରେ ଯାତ୍ରାକୁ କୋଉଠି ନା କୋଉଠି ସୁରକ୍ଷିତ ବର୍ତ୍ତମାନ ପାଇଁ ଆଉ ଯାତ୍ରୀମାନେ ମଣୁନଥିବେ, କିନ୍ତୁ ଏ ପ୍ରତି ଗୋଟେ ସରକାରଙ୍କର ମଧ୍ୟ ଯେତେବେଳେ ଯାତ୍ରା ସମୟରେ ଏ ଦିଗକୁ ମଧ୍ୟ କିଭଳି ମାନେ ସୁରକ୍ଷାରେ ଯାଇପାରିବେ ଯାତ୍ରୀମାନେ, ତାକୁ ମଧ୍ୟ ଗୋଟେ ପ୍ରକାର ସୁରକ୍ଷା ଦେବାର ଘଟିଛି। କିନ୍ତୁ ଏଇ ଘଟଣା ପରେ ଯୋଉ ରହିଛନ୍ତି ଯିଏ ରହିଛନ୍ତି ଅଭିଯୁକ୍ତ, ଆକ୍ରମଣକାରୀ ଅଭିଯୁକ୍ତ, ତାଙ୍କୁ ମଧ୍ୟ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ପଠାଯାଇଛି ଏବଂ ତାଙ୍କୁ କଣାସ ପୋଲିସ ଅଟକ ରଖି ବର୍ତ୍ତମାନ ପାଇଁ ପଚରା ଉଚରା ବର୍ତ୍ତମାନ ପାଇଁ ଜାରି ରଖିଛି। କୋଉ ଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାକୁ ନେଇକି ଏବେ ଖୋଳତାଡ଼ ଚାଲିଛି। ସୋନାଲି,
ସବୁ ଭିତରେ ଯେତେବେଳେ ଆପଣ ତପନ କଥା କହୁଛନ୍ତି, ଯିଏକି ଆକ୍ରମଣକାରୀ ଏଭଳି କାଣ୍ଡ ଭିଆଇଛନ୍ତି, ବଡ଼ କଥା ହେଉଛି କି ଯୋଉ 5 ଜଣଙ୍କୁ ସେ ଆକ୍ରମଣ କରିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ପୁଲିସକୁ ମଧ୍ୟ ସେ ଆକ୍ରମଣ କୁଆଡ଼େ କରିଛନ୍ତି, ଏ ପୁରା ଘଟଣାକ୍ରମରେ ପୁଲିସର ତଦନ୍ତ କେମିତି ଆପଣ ଦେଖୁଛନ୍ତି?
ନିହାତି ଭାବରେ ଘଟଣା ଘଟିବା ପରେ ପୋଲିସ ସମ୍ପୂର୍ଣ୍ଣ ଭାବରେ ତତ୍ପର ଅଛି, କାରଣ ଏ ଘଟଣାଟାକୁ ନିହାତି ଭାବରେ ଅତି ଗୁରୁତ୍ୱର ସହ ନିଆଯାଇଛି। ଯଦିଓ ଗଡ଼ିଶାଗଦା ଥାନା ଅଞ୍ଚଳରେ ଏଭଳି ଘଟଣା ଘଟିଛି, କିନ୍ତୁ କଣାସ ପୋଲିସ ଏଥିରେ ହସ୍ତକ୍ଷେପ କରିଥିଲା। ଘଟଣା ସମୟରେ କଣାସ ପୋଲିସ ହିଁ ପହଞ୍ଚିଥିଲା, ଯୋଉ ଆହତ ମାନଙ୍କୁ ଉଦ୍ଧାର କରିଥିଲା। ତେଣୁ ନିହାତି ଭାବରେ ପୋଲିସ ୟାକୁ ଗୋଟେ ଗଭୀର ଭାବରେ ନେଇଛି। କେବଳ ଏଥିରେ ଆହତ ହୋଇନାହାନ୍ତି କେବଳ ଯୋଉ ଯାତ୍ରୀ ମାନେ କିମ୍ବା ପୋଲିସ ଆହତ, ଯୋଉ ବସ୍ ରହିଥିଲା।
ବସର ମଧ୍ୟ ଦେଖିବେ, ବସର କାଚ ଭାଙ୍ଗିଛି, ସିଟକୁ ମଧ୍ୟ ବାଡିଆ ବାଡି କରିଛନ୍ତି। ଏଇଭଳି ଘଟଣା ଘଟିଛି। କିନ୍ତୁ ଏଇଭଳି ଯେତେବେଳେ ଘଟଣା ଘଟିଲା, ଯୋଉ ରହିଥିଲେ ଉପସ୍ଥିତ ଅଲଗା ଯୋଉ ରହିଥିଲେ ଅନ୍ୟ ଯାତ୍ରୀ ମାନେ ରହିଥିଲେ, ସେମାନେ ନିଶ୍ଚିନ୍ତ ଭାବରେ ଗୋଟେ ପ୍ରକାର ଭୟଭୀତ ହେଇଯାଇଥିଲେ। ଏବଂ ଯୋଉ ରହିଛି ଆହତ କଥା କହୁଛନ୍ତି, ଆହତ ପାଖାପାଖି ଯୋଉମାନେ ଆହତ ହୋଇଥିଲେ ସେମାନଙ୍କ ଅବସ୍ଥା ଏବେ ଭଲ ଅଛି।
ତେବେ ସଞ୍ଜୟ, ଯୋଉ ଯୁବକ ଜଣକ ଏଇ ଆକ୍ରମଣ କରିଛନ୍ତି, ପୂର୍ବରୁ ତାଙ୍କର ସେମିତି କୌଣସି ହିଷ୍ଟ୍ରି ଅଛି କି, ବା ମାନସିକ ସ୍ତରରେ ସେ କେବେ ଭାଙ୍ଗି ଯାଇଥିଲେ କି, ବା ପୂର୍ବରୁ କେବେ କାହାକୁ ଆକ୍ରମଣ କରିଥିଲେ କି, ନା ଇଏ ପ୍ରଥମ ଘଟଣା, ସେ ନେଇ କିଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ତାକୁ ନେଇକି ବର୍ତ୍ତମାନ ପାଇଁ ସେଭଳି କୌଣସି ସୂଚନା ନାହିଁ। ଏ ଦିଗରେ ପୋଲିସ ମଧ୍ୟ ନିହାତି ଭାବରେ ତଦନ୍ତ ଜାରି ରଖିଛି। ଯୋଉ କଥା ଆପଣ କହୁଥିଲେ ସେଇ ଦିଗକୁ ନେଇକି ପ୍ରଥମ କଥା ହଉଛି, ସେ ଯେତେବେଳେ ଏଇ ଯୋଉ ଘଟଣା ଘଟେଇଲେ, ସେ ଘଟଣା କାହିଁକି ଘଟେଇଲେ? ନିଶାସକ୍ତ ଥିଲେ କିମ୍ବା ମାନସିକ ବିକାରଗ୍ରସ୍ତ ଥିଲେ କିମ୍ବା ଅତ୍ୟଧିକ ଉତ୍କ୍ଷିପ୍ତ ହେଇକି, ଯାହା କୁହାଯାଉଥିଲା ଯେତେବେଳେ ଯାତ୍ରା ସମୟରେ ଯାତ୍ରୀ କରୁଥିଲେ, ଯେତେବେଳେ ବସଟି ବ୍ରେକ୍ ମାରିଥିଲା, ହୁଏତ କିଛି ତା ଭିତରେ ଠେଲାପେଲି ହୋଇଥାଏ, କିଏ ବା କାହାକୁ ତାଙ୍କୁ ଥକା ଲାଗିଥାଇପାରେ, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇ ସେ ଏଭଳି ଘଟଣା ଘଟିଥିଲେ। କିନ୍ତୁ ପୂର୍ବରୁ କଣ ରହିଛି ତାଙ୍କର ହିଷ୍ଟ୍ରି, ପୂର୍ବରୁ ଏଭଳି ଘଟଣା ଘଟିଛି କି ନାହିଁ, କିମ୍ବା କଣ ଥିଲା ସମ୍ପୂର୍ଣ୍ଣ ଘଟଣା, ଏ ଦିଗକୁ ନେଇକି ବର୍ତ୍ତମାନ ପାଇଁ ଗଡ଼ିଶାଗଦା ଥାନା ଏବଂ କଣାସ ପୋଲିସ ଉଭୟ ମିଳିତ ଭାବରେ ତଦନ୍ତ କରୁଛନ୍ତି ଏବଂ ଯିଏ ରହିଛନ୍ତି ଆକ୍ରମଣକାରୀ ତାଙ୍କୁ ଚିକିତ୍ସା ପରେ ମଧ୍ୟ ଅଟକ ରଖାଯାଇଛି।
ନିଶ୍ଚିତ ଭାବରେ ସଞ୍ଜୟ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। କାହିଁକି ଏତେ ବଡ଼ ଏକ ଅଘଟଣ ଘଟିଲା, କାହିଁକି ସମ୍ପୃକ୍ତ ଯୁବକ ଜଣକ ଉନ୍ମତ୍ତକାଣ୍ଡ ଭିଆଇଲେ, ୟା ପଛରେ ନିର୍ଦ୍ଦିଷ୍ଟ କାରଣ କ'ଣ, ପୋଲିସ ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହୋଇନାହିଁ, କାରଣ ଆହତଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଯେଉଁ ଯୁବକ ଯିଏ ଆକ୍ରମଣକାରୀ ତାଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି। ଚିକିତ୍ସା ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ଆକ୍ରମଣକାରୀର ତଦନ୍ତର ବୟାନ ମଧ୍ୟ ମିଳିପାରିବ, ତାଙ୍କୁ ମଧ୍ୟ ଇଣ୍ଟ୍ରୋଗେସନ କରାଯିବ, ପଚରାଉଚରା କରାଯିବ ଏବଂ ୟା ପଛର ଯାହା ନିର୍ଦ୍ଦିଷ୍ଟ କାରଣ ରହିଛି ନିଶ୍ଚିତ ଭାବରେ ଇଏ କଥା ସାମ୍ନାକୁ ଆସିପାରିବ। ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ନନ୍ଦିଘୋଷ ଟିଭିରେ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଇଏ ଯେଉଁଭଳି ଭାବରେ ଜଣେ ଯୁବକ ବସ୍ ଭିତରେ ପଶି ଯାତ୍ରୀଙ୍କୁ କଟୁରୀରେ ହାଣିଛନ୍ତି, ଏ ଯେଉଁ ଉନ୍ମତ୍ତକାଣ୍ଡ, ୟା ପଛର କାରଣ କ'ଣ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇପାରିନାହିଁ। କାରଣ ସମ୍ପୃକ୍ତ ଆକ୍ରମଣକାରୀ ଯୁବକଙ୍କ କଥା କୁହନ୍ତୁ ବା ଯେଉଁମାନେ ବସ୍ ଯାତ୍ରୀ ଥିଲେ ଏବଂ କିଛି ପୋଲିସ କର୍ମୀ ମଧ୍ୟ, ଇଏ ସମସ୍ତଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଦାୟିତ୍ୱ ଯାହା ପୋଲିସର, ବର୍ତ୍ତମାନ ହସ୍ପିଟାଲ ତାଙ୍କୁ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ତାପରେ ପୋଲିସ ଯେତେବେଳେ ନିଶ୍ଚିତ ଭାବରେ ବୟାନ ରେକର୍ଡ କରିବ ଏବଂ ଇଣ୍ଟ୍ରୋଗେସନ କରିବ ଆକ୍ରମଣକାରୀଙ୍କୁ, କାହିଁକି ଏଭଳି କାଣ୍ଡ ସେ ଭିଆଇଲା, ୟା ପଛର ସତ୍ୟତା ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ।